ବୋଉର ଆଜି ଏକାଦଶାହ। ନୂଆ ଫ୍ରେମ୍ ହୋଇ ଆସିଥିବା ଗୋଟିଏ ବଡ଼ ଫଟୋକୁ ଅଶ୍ରୁ ସଜଳ ନୟନରେ ଅପଲକେ ଅନେଇ ରହିଥିଲା ବିଧାନ। କାଲି ଯାଏଁ ବୋଉ ବୋଉ ବୋଲି ଘର କମ୍ପାଉଥିବା ତା ପାଟିରୁ ଆଜି ଶବ୍ଦଟିଏ ବାହାରୁନି। କାହା ପାଇଁ ପାଟି ଖୋଲନ୍ତା ଯେ? ବୋଉ ତ ଆର ପାରିକୁ ଚାଲିଯିବାର ଆଜି 11 ଦିନ। ସବୁବେଳେ ଆଖି ଆଗରେ ଥିବା ବ୍ୟକ୍ତିକୁ ଦେଖି ନ ପାରିବା, ତା ସହିତ କଥା ନ ହୋଇପାରିବାର ଦୁଃଖ କ'ଣ ଏତେ ଅନ୍ତର୍ଭେଦୀ? ବୋଉ ଚାଲିଗଲା। ଯିବା ଆଗରୁ କିଛି ବି ସଂକେତ ଦେଲାନି। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲା। ସମସ୍ତେ ପାଖରେ ଥାଇ ବି କାହାକୁ କିଛି କରିବାକୁ ସୁଯୋଗ ସେ ଦେଲାନି। ବୋଉ ସବୁବେଳେ ଏମିତି, କୌଣସି କଥାରେ ତାର ରାଗ, ଦୁଃଖ, ଅଭିମାନ, ଅଭାବ ଥିବା କଥା କେବେ କାହାକୁ ଜାଣିବାକୁ ଦେଇନି। ତାର ଏତେ କରିତକର୍ମା ପୁଅ ଥାଉ ଥାଉ ମାତ୍ର 5 ମିନିଟ୍ ଭିତରେ ସମସ୍ତଙ୍କୁ ଦାରୁଣ ଯନ୍ତ୍ରଣା ଦେଇ ସେ ସ୍ୱର୍ଗପ୍ରାପ୍ତି ହେଲା। ହଁ, ସ୍ୱର୍ଗପ୍ରାପ୍ତି ନିଶ୍ଚିତ। ସଧବା ହୋଇ ଶଙ୍ଖା ସିନ୍ଦୁର ନାଇ ବାପାଙ୍କ ପାଖରେ ଶୋଇଥିବା ଅବସ୍ଥାରେ ଭରାପୁରା ପରିବାରକୁ ପଛରେ ଛାଡ଼ି ବୋଉ ଏ ସଂସାରରୁ ବିଦାୟ ନେଲା। ତା ଭଳି ଭାଗ୍ୟବତୀ କିଏ ଅଛି? ରୋଗ ବ୍ୟାଧି ଭଳି କିଛି ନର୍କ ଯନ୍ତ୍ରଣା ଭୋଗିନି ସେ। ହସୁଥିଲା, କଥା କହୁଥିଲା, ସବୁ କରୁଥିଲା, ଠକ୍ ଠାକ୍ ଚାଲିଗଲା। ଆଉ ସେ ଅଭାଗା ତାର କିଛି ସେବା ଯତ୍ନ କରିପାରିଲାନି। ଏହି ଆତ୍ମଗ୍ଲାନି ଟିକକ ବଞ୍ଚିଥିବା ଯାଏଁ ବିଧାନର ଛାତି ତଳେ ରହି ତାକୁ କନ୍ଦାଉଥିବ। ନୂଆ ଶାଢ଼ୀଟିଏକୁ ଭାଙ୍ଗ କରି ଫଟୋ ଚାରିପଟେ ସଯତ୍ନେ ଗୁଡ଼େଇ ଦେବା ବେଳେ ଶାଢ଼ୀର ପଣତରେ ଆଖି ରହିଗଲା ବିଧାନର। ବୋଉର ପଣତ ପିଲାଦିନେ ତାର କେତେ ଲୁହ, ଲହୁ, ଧୂଳି, ସିଙ୍ଘାଣି ପୋଛାପୋଛି ହୋଇଛି ସେଥିରେ। ବୋଉର ପଣତ ସହିତ ଜଡ଼ିତ ଯେତିକି ସ୍ମୃତି ତା ମାନସ ପଟଳରେ ଗୋଟି ଗୋଟି ହୋଇ ଭାସି ଉଠିଲା। କିଛି ନ ହେଉ, ବୋଉର ପଣତକୁ ଧରିଦେଲେ ହିଁ ନିଜକୁ ଖୁବ୍ ସୁରକ୍ଷିତ ମନେ କରେ ସେ। ସେଇ ପଣତର ବାସ୍ନା କେମିତି ଭିନ୍ନ ପ୍ରକାରର। ତାର ନିଆରାପଣକୁ ଶବ୍ଦରେ ବଖାଣି ପାରିବ ନାହିଁ ବିଧାନ। ହେଲେ ଯେତେ ଖଣ୍ଡ ଶାଢ଼ୀ ଭିତରେ ଥୋଇଦେଲେ ବି ଚିହ୍ନି ଦେଇପାରିବ ସେ ଯେ ଶାଢ଼ୀଟି ତା ବୋଉର। ସେଇ ପଣତକୁ ଛୁଇଁ ବୋଉର ଉପସ୍ଥିତିକୁ ଅନୁଭବ କରିବାର ସୌଭାଗ୍ୟ ବିଧାନର ଆଉ ନାହିଁ। ବୋଉ କହେ, ପିଲାଦିନେ ଯେତେ ସେଜ କନ୍ଥା ଗଦି ପକେଇଲେ ବି ତା ଉପରେ ତା ଶାଢ଼ୀର ପଣତ ବିଛେଇ ତା ଉପରେ ଶୁଏ ବିଧାନ। କାରଣ ବୋଉ ତାକୁ ଛାଡ଼ି ଉଠି ଯାଇପାରିବନି। ଅନ୍ଧାରକୁ ପିଲାଦିନେ ଭାରି ଭୟ କରେ। ତେଣୁ ପଣତ ଉପରେ ଶୋଇଲେ ବୋଉ ଛାତି ତଳର ଉଷୁମ ପରସରେ ଡର ନାମକ ଭୟଙ୍କର ଜନ୍ତୁଟି କୁଆଡ଼େ ମିଳେଇଯାଏ। ଅନ୍ୟ ସମୟରେ ବି କେବେ ହଠାତ୍ ଲାଇଟ୍ କଟିଗଲେ ଯେଉଁଠି ଥାଉ ଦୌଡ଼ି ଆସେ, ଆଗେ ବୋଉର ପଣତକୁ ଭିଡ଼ି ଧରେ ସେ। ତାର ସ୍ପର୍ଶ ମାତ୍ରକେ ବିଧାନର ପିଲା ମନରେ ଘର କରୁଥିବା ଭୟ ସବୁ ମୁହୂର୍ତ୍ତକ ଭିତରେ ଅଦୃଶ୍ୟ ହୋଇଯାଏ। ତାକୁ ଖୁଆଇଦେବା ପରେ ମୁହଁ ଧୋଇ ତଉଲିଆରେ ନୁହେଁ, ତା ଲୁଗା ପଣତରେ ହିଁ ମୁହଁ ପୋଛିଦେଏ ବୋଉ। ନିଜ ହାତରେ ଖାଇ ଜାଣିବା ପରେ ବି ବିଧାନ ଯନ୍ତ୍ରବତ ହାତ ଧୋଇଲା ପରେ ଚାଲିଯାଏ ବୋଉ ପାଖକୁ ତା ପଣତରେ ହାତ ମୁହଁ ପୋଛିବା ପାଇଁ। ବାଦାମ କି ଫେରିବାଲାଟି ଆସିଲେ ଦୌଡ଼ିଯାଏ ବିଧାନ ବୋଉର କାନି ଗଣ୍ଠିରୁ ଖୁଚୁରା ପଇସା ଫିଟେଇବାକୁ। ବାପାଙ୍କ ନାଲି ଆଖି ସହିତ ବାହାର ଜିନିଷ ନ କିଣିବାର ତାଗିଦକୁ ବୋଉ ପଣତରେ ବନ୍ଧା ହୋଇଥିବା 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ରେଜା ପଇସା ଖୁବ୍ ସହଜ କରିଦିଏ। କେଉଁ ଛକରେ ଜିନିଷ କିଣା ହୋଇ ଉଦରସ୍ଥ ହୋଇଯାଏ, ବାପା ତାର ଟେର୍ ବି ପାଆନ୍ତିନି। ବିଧାନ ପ୍ରତିଥର ଆଶ୍ଚର୍ଯ୍ୟ ହୁଏ ଯେ ଯେତେବେଳେ ବି ତାର ଦରକାର ହୁଏ, ହିସାବ କରି ଆଗତୁରା ଜାଣିଲା ପରି ବୋଉର ଲୁଗା ପଣତରୁ ସେତିକି ଟଙ୍କା ଆରାମରେ କେମିତି ମିଳିଯାଏ। ଆଗତ ଭବିଷ୍ୟତ ଜାଣିଲା ପରି ସବୁବେଳେ ସେ ତା ପୁଅ ପାଇଁ ଆବଶ୍ୟକତା ଠାରୁ କିଛି ଅଧିକ ସଞ୍ଚି ରଖିଥାଏ। କୁଣିଆ ମୈତ୍ର ଯେତେବେଳେ ଯିଏ ଆସୁ, କାହାର ଖାଇବା ପିଇବା ରହିବାରେ ଅସୁବିଧା କି ଅଭାବ ହେବାକୁ ଦିଏନି ବୋଉ। ଲୋକଙ୍କୁ ଦେଖିଲା ମାନେ କେଉଁଠୁ ତା ଦେହରେ ଆସିଯାଏ ଅମାପ ବଳ। ଅଣ୍ଟାରେ କାନିକୁ ଖୋସି ଦେଇ ରୋଷେଇବାସ, ଅତିଥି ଚର୍ଚ୍ଚାରେ ଦିନ ରାତି ଗୋଟିଏ କରିଦିଏ। କିଏ କ'ଣ ଖାଇବ ତାର ମନ ଲାଖି ଦରବ ରୋଷେଇ ଘରେ ଥାଇ ଗୋଟି ଗୋଟି କରି ବଢ଼େଇ ଦିଏ। ଏତେ ସବୁ ଭିତରେ ଆମ ଓଡ଼ିଆଙ୍କର ନାନାଦି ପର୍ବପର୍ବାଣୀ, ପିଠା ମିଠା, ଭୋଗ ପ୍ରସାଦ, ସୁବ୍ୟଞ୍ଜନ କେଉଁଥିରେ ତିଳେ ହେଲେ କମ୍ ହେବନି।
ପରିବାରର ଶୁଭ ମନାସି ବ୍ରତ ଉପବାସ କରେ ମଙ୍ଗଳା, ଲକ୍ଷ୍ମୀ, ସନ୍ତୋଷୀ, ସାଇ, ଶିବ, କୃଷ୍ଣ, ଦୁର୍ଗା, ଦୂତିବାହନଙ୍କ ଭଳି କେତେ ଦେବାଦେବୀଙ୍କ ପାଖରେ। ଠାକୁର ଘରେ ବସି ପୂଜା କରୁଥିବା ବୋଉକୁ ଦେଖିଲେ ବିଧାନକୁ ଲାଗେ ସାକ୍ଷାତ ଦେବୀଟିଏ। ମୁଣ୍ଡରେ ଓଢ଼ଣା, ପାଟିରେ ମନ୍ତ୍ର ଉଚ୍ଚାରଣ, ଦୀପ, ଧୂପ, ପୂଜା ସାମଗ୍ରୀ, ଶଙ୍ଖଧ୍ୱନିର ସମାହାରରେ ସୃଷ୍ଟି ହେଉଥିବା ପରିବେଶ ଘରକୁ ପବିତ୍ର ମନ୍ଦିରଟିଏରେ ପରିଣତ କରିଦିଏ। ହଠାତ୍ ନନାଙ୍କ ଡାକରେ ପ୍ରକୃତିଷ୍ଠ ହେଲା ବିଧାନ। ପୂଜା ଆରମ୍ଭ କରିବାର ସମୟ ହୋଇସାରିଥିଲା। ଫଟୋ ଫ୍ରେମ୍ ଚାରିପଟେ ଗୁଡ଼ା ହୋଇଥିବା ଶାଢ଼ୀର ପଣତକୁ ଧରି କେତେବେଳୁ ସେ ସେମିତି ଛିଡ଼ା ହୋଇଛି, ତାର ବି ଖିଆଲ ନାହିଁ। ଏବେ ବି ମନେ ପଡ଼ୁଛି ଶେଷ ଥର ବୋଉ ପାଇଁ ଶାଢ଼ୀ କିଣିବା ବେଳର କଥା। ଆଉ ଯାହା ହଉ ନ ହଉ, ବୋଉ ପାଇଁ କିଣା ହୋଇଥିବା ଶାଢ଼ୀର ଆଞ୍ଚଲରେ ନିଶ୍ଚୟ ସୁନ୍ଦର କାମ ହୋଇଥିବା ଦରକାର। ବୋଉ ପାଇଁ ଶାଢ଼ୀ ପସନ୍ଦ କରିବାକୁ ଯାଇ ଶାଢ଼ୀର ପଣତ ପାଇଁ ତା ଭିତରେ ଆଉ ଏକ ଅହେତୁକ ଆକର୍ଷଣ। ସତରେ କ'ଣ ଆଉ ବୋଉ ନାହିଁ? ବୋଉର ପଣତରେ ସେ ଆଉ କେବେ ମୁହଁ ପୋଛି ପାରିବନି। ତା ଦେହର ସ୍ୱତନ୍ତ୍ର ବାସ୍ନା ଏବେ ବିଧାନ ପାଇଁ ଏକ ସ୍ୱପ୍ନ। ଚାରିଆଡ଼େ ଆଖି ପହଁରାଇ ଖୋଜି ନେଲା ସେ। ଫଟୋରେ ବୋଉର ହସ ହସ ମୁହଁ ଦେଖି ଲାଗିଲା ଯେମିତି ସେ ତା ଆଗରେ ବସିଛି। ବୋଉ, ଏହି ଶବ୍ଦ ପ୍ରତି ବିଧାନର ମନ ତଳେ ସଞ୍ଚିତ ଥିବା ଆବେଗ ଏତେ ପ୍ରବଳ ଥିଲା ଯେ ସେ ଶରୀରରେ ନ ହେଉ ପଛକେ ତାର ଫଟୋକୁ କିଛି ସମୟ ଚାହିଁ ରହିବା ତା ମନରେ ଗଭୀର ତୃପ୍ତି ଆଣିଦେଉଥିଲା। ସେ ଜାଣିଛି ୟା ପରେ ସେ ଆଜୀବନ ଝୁରି ହେବ ବୋଉର ପଣତର ବାସ୍ନାକୁ, ତାର ସ୍ପର୍ଶକୁ, ତା ମିଠା ମିଠା ସ୍ନେହବଳା କଥାଗୁଡ଼ିକୁ। ଧର୍ମପତ୍ନୀ ଆସି ଧୀରେ ହଲାଇଦେଲେ। ବିଧାନ ପୁଣି ଥରେ ଭାବନା ରାଜ୍ୟରୁ ଫେରି ଆସିଲା। ପତ୍ନୀଙ୍କୁ ବୋଉର ଗୋଟିଏ ଶାଢ଼ୀ ପିନ୍ଧିଥିବା ଦେଖି ମନର କୋହ ଆଉ ଚାପି ସେ ରଖିପାରିଲାନି। ଦୁଃଖୀ ହୃଦୟଟିଏ ପ୍ରିୟ ଜିନିଷ ପାଇବା ପରେ ତାର ପୁଞ୍ଜୀଭୂତ ଭାବାବେଗ ତରଳ ମହମ ପରି ଲୁହ ହୋଇ ବହିଯାଏ। ପତ୍ନୀ ପିନ୍ଧିଥିବା ବୋଉ ଶାଢ଼ୀର ବାସ୍ନା ବିଧାନକୁ ସମ୍ମୋହିତ କରୁଥିଲା। ଲୁହର ଧାର ରୋକିବା ତା ପାଇଁ ଅସମ୍ଭବ ହେଉଥିଲା। ପତ୍ନୀ ସେଇ ପଣତରେ ପୋଛିଦେବାକୁ ଚେଷ୍ଟା କରୁଥିଲେ ବିଧାନ ଅନ୍ତରରେ ଥିବା ମର୍ମଭେଦୀ ଯନ୍ତ୍ରଣା। ବିଧାନକୁ ଲାଗୁଥିଲା ଯେମିତି ବୋଉ ତା ପାଖରେ ବସି ତାର ଲୁହ ପୋଛି ଦେଉଛି।